ଫେବୃଆରୀ ମାସ ଏମାନଙ୍କ ପାଇଁ ଅଶୁଭ, ରୁହନ୍ତୁ ସତର୍କ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ବୁଧ ଗ୍ରହ ଅଷ୍ଟମ ଘରେ ଅବସ୍ଥିତ ଅଛନ୍ତି ଏବଂ ବୁଧବାର 8 ଫେବୃଆରୀରେ ବୁଧ ସ୍ଥିର ହେବା ମାତ୍ରେ ଆପଣଙ୍କ କାର୍ଯ୍ୟରେ ଅସୁବିଧା ଆରମ୍ଭ ହେବ। ଫେବୃଆରୀ ମାସରେ ହେଉଥିବା ଗ୍ରହ ଚଳନ ସମୟ ସମୟରେ ଆପଣଙ୍କୁ ସାବଧାନ ହେବା ଆବଶ୍ୟକ। ମିଥୁନ ରାଶିର ଲୋକଙ୍କର ପରିବାର ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ। ଏହା ବ୍ୟତୀତ ଆପଣଙ୍କୁ ଆର୍ଥିକ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଏ ମାସରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ଧନୁରାଶି। ଫେବୃଆରୀ ମାସ ଧନୁ ରାଶିର ଲୋକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ। ଏ ସମୟ ମଧ୍ୟରେ ଆପଣଙ୍କୁ ଅନେକ ସଂଘର୍ଷର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ କିଛି କାର୍ଯ୍ୟ ସମ୍ବନ୍ଧୀୟ ଯୋଜନା ପ୍ରସ୍ତୁତ କରିଛନ୍ତି, ତେବେ ସେଗୁଡ଼ିକୁ ପୂରଣ କରିବାରେ ବାଧା ଆସିପାରେ। ଘରେ କିଛି ଶୁଭ କାର୍ଯ୍ୟ ଆୟୋଜିତ ସମୟରେ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଯଦି ଆପଣ କୌଣସି ଗାଡ଼ି କିଣିବାକୁ ଯୋଜନା କରୁଛନ୍ତି, ତେବେ କିଛି ସମୟ ଅପେକ୍ଷା କରନ୍ତୁ। ଏହି ସମୟ ହିଁ ଏହି ରାଶିର ଲୋକଙ୍କ ପାଇଁ ଅନୁକୂଳ ନୁହେଁ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କୁ ଫେବୃଆରୀ ମାସରେ ଗ୍ରହ ଚଳନ ହେତୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ମାସରେ ଆପଣ କୌଣସି ନା କୌଣସି ବିଷୟକୁ ନେଇ ଚିନ୍ତିତ ହେବେ। କୁମ୍ଭ ରାଶିରେ ଶନି ଅସ୍ତ ହେବେ ଏବଂ ସୂର୍ଯ୍ୟ କୁମ୍ଭରେ ପ୍ରବେଶ କରିବେ। ବ୍ୟବସାୟ କ୍ଷେତ୍ରରେ ବିନା ଯୋଜନାରେ କାମ କରନ୍ତୁ ନାହିଁ, ନଚେତ୍ କ୍ଷତି ହୋଇପାରେ। ମୀନ ରାଶି। ଫେବୃଆରୀ ମାସରେ ମୀନ ରାଶିର ଲୋକମାନେ ମାନସିକ ଚାପର ସମ୍ମୁଖୀନ ହେବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ ପରେ ହିଁ ଆପଣ ଆର୍ଥିକ ଲାଭ ପାଇବେ। ପରିବାରରେ ମତଭେଦ ବଢ଼ିବାର ସମ୍ଭାବନା ଅଛି। ଆପଣଙ୍କ ଜୀବନସାଥୀଙ୍କ ବିଷୟରେ ଯଦି ଆଲୋଚନା କରିବେ, ତେବେ ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଫଳରେ ମତଭେଦ ସୃଷ୍ଟି ହୋଇଥାଏ। ସେଥିପାଇଁ ସାବଧାନ ରହିବା ଆବଶ୍ୟକ।